ଡିଆଇଜିଙ୍କ ଦ୍ୱାରା ଶିଶୁ ଉଦ୍ୟାନ ଉଦ୍ଘାଟନ। ଜନସାଧାରଣଙ୍କୁ ପୋଲିସର ନିକଟତର କରାଇବା ପାଇଁ ନବରଙ୍ଗପୁର ଏସ୍ପିଙ୍କ ପ୍ରୟାସ। ରିଜର୍ଭ ପୋଲିସ ପଡ଼ିଆ ନିକଟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଡିଆଇଜି ଚରଣ ସିଂ ମୀନାଙ୍କ ଦ୍ୱାରା ଶିଶୁ ଉଦ୍ୟାନର ଉଦ୍ଘାଟନ। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଓ ଏସ୍ପି ଏ ସୁଶ୍ରୀଙ୍କ ବ୍ୟତୀତ ଅନେକ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସର୍ବଦା ଭୟ ରହୁଥିବାରୁ ତାହାକୁ ଦୂର କରି ପୋଲିସ ଓ ଜନସାଧାରଣଙ୍କୁ ନିକଟତର କରିବାରେ ଏହି ଉଦ୍ୟାନ ବେଶ୍ ସହାୟକ ହୋଇପାରିବ ବୋଲି ଡିଆଇଜି ପ୍ରକାଶ କରିଛନ୍ତି। ଏସ୍ପିଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏଥିସହ ଜନସାଧାରଣ ପୋଲିସ ନିକଟରେ ରହୁଥିବାରୁ ନିଜକୁ ସୁରକ୍ଷିତ ମନେ କରିବେ ବୋଲି କହିଛନ୍ତି ଡିଆଇଜି। ପୋଲିସର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଏହି ପାର୍କଟି ରହିବ ବୋଲି ଡିଆଇଜି ପ୍ରକାଶ କରିଛନ୍ତି। ଏହି ପାର୍କରେ ଖୋଲା ଜିମ୍ ରହିଛି, ଯାହା ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଉଦ୍ୟାନରେ ସିମେଣ୍ଟ କଂକ୍ରିଟରେ ତିଆରି ଲୁଡୋ, ଚେସ୍ ମନୋରଞ୍ଜନ ପାଇଁ ରହିଛି। ଡିଆଇଜି ନିଜେ ପାର୍କରେ ବୁଲି ଖୁସି ବ୍ୟକ୍ତ କରିଥିଲେ।
ଜାଣନ୍ତି, ଆଜି ଏଠି ଆରୋରେ ଗୋଟେ ଚିଲଡ୍ରେନ୍ ପାର୍କର ଉଦ୍ଘାଟନ କରାଯାଇଛି। ସର୍ବପ୍ରଥମ ତ ମୁଁ ଏସ୍ପିର ଏ ନୂତନ ଇନିସିଏଟିଭ୍ ପାଇଁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ତାଙ୍କର ପଦକ୍ଷେପରୁ ଏଇଟା ଆଜି ଚିଲଡ୍ରେନ୍ ପାର୍କ ଏଠି ସାକାର ରୂପରେ ରୂପାନ୍ତରିତ ହୋଇପାରିଛି। ନିଶ୍ଚିତ ରୂପରୁ ଆରୋରେ ଗୋଟେ ଚିଲଡ୍ରେନ୍ ପାର୍କ ହେବାଟା ନ କେବଳ ପୋଲିସ ବାହିନୀର ପିଲାମାନଙ୍କର ପାଇଁ, ଅପିତୁ ଜନସାଧାରଣଙ୍କର ପିଲାମାନେ ବି ଏହାର ବ୍ୟବହାର କରିବା ପାଇଁ ସେମାନେ ୟାଙ୍କର ବ୍ୟବହାର କରିପାରିବେ। ଆମେ ସବୁବେଳେ ଦେଖି ଆସୁଛି, ପୋଲିସ ପାଖରେ ଜନସାଧାରଣ ଯେତେବେଳେ ବି ଆସନ୍ତି, ନିଜ ନିଜର ପ୍ରୋବ୍ଲେମ୍ ନେଇକି ଆସନ୍ତି। ବଟ୍ ଇଏ ପଦକ୍ଷେପ ଯେଉଁ ନେଇଛି ଏସ୍ପି ନବରଙ୍ଗପୁର, ନିଶ୍ଚିତ ରୂପରୁ ଏଇଟା ପୋଲିସ और ଜନସାଧାରଣଙ୍କର ଭିତରେ ଗୋଟେ ବଣ୍ଡିଙ୍ଗ और ବି ज़्ୟାଦା ବଢ଼ିବ। ପିଲାମାନଙ୍କର ପାଇଁ ଏଠି ଖେଳିବା ପାଇଁ ସବୁ ବ୍ୟବସ୍ଥା ଏଠି କରାଯାଇଛି। ସେମାନଙ୍କର ମେଣ୍ଟାଲି ଏକ୍ସରସାଇଜ ହଉ କିମ୍ବା ଫିଜିକାଲ ଏକ୍ସରସାଇଜ ହଉ, ସବୁ ଏଠି ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବି ମଧ୍ୟ ଯେତେବେଳେ ୟାଙ୍କର ଉପଭୋଗ ଆମର ପିଲାମାନେ କରିବେ, ତ ସେମାନଙ୍କ ଗତିବିଧିକୁ ଦେଖିକି ୟାକୁ और ଆମେ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବୁ। ତ ଏ ଦିଗରେ ନିଶ୍ଚିତ ରୂପରୁ ଏଇଟା ଗୋଟେ ଭଲ ଷ୍ଟେପ୍ ଏସ୍ପି ନବରଙ୍ଗପୁରର। ସେଇଥିପାଇଁ ଆମେ ସମସ୍ତମାନଙ୍କୁ ତାଙ୍କର ସାଧୁବାଦ ଜଣାଇବା ଦରକାର। ଆଣ୍ଡ ଆମେ ଭାବୁଛି, ଯେଉଁ ଉଦ୍ଦେଶ୍ୟକୁ ନେଇକି ଏଇଟା ପାର୍କ କରିଛି, ଏହାର ମେନ୍ ଉଦ୍ଦେଶ୍ୟ ହେଲା ପବ୍ଲିକ ସାଙ୍ଗରେ ପୋଲିସର ଗୋଟେ ଗ୍ୟାପ୍ ଯେଉଁ ଆମେ ବେଳେବେଳେ ଦେଖୁଛି, ସେ ଜମା ରହୁନାହିଁ। ପିଲାମାନେ ଏଠି ଆସିବେ, ତାଙ୍କ ଫ୍ୟାମିଲି ସାଙ୍ଗରେ ନେଇକି ଆସିବେ, ତ ନିଶ୍ଚିତ ରୂପରେ ସେ ପୋଲିସ ପାଖରେ ନିଜକୁ ପୋଲିସ ପାଖରେ ସବୁବେଳେ ପାଇବେ। ତ ସେଇ ଉଦ୍ଦେଶ୍ୟକୁ ନେଇକି ଏଇଟା କରାଯାଇଛି। ଆମେ ଭାବୁଛି ଯେଉଁ ପଦକ୍ଷେପ ନେଇଛି, ସେ ନିଶ୍ଚିତ ରୂପରେ ସେ ଉଦ୍ଦେଶ୍ୟ ଆମେ ସଫଳ ହେବେ।
ସାର୍, ମେଣ୍ଟେନ୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କାହିଁକି ନିର୍ମାଣ କରାହେଲା ପରେ ଛାଡ଼ି ଦିଆଗଲେ ଏମିତି କେତେ ଜିନିଷ ଅଛି ଯେଉଁଟା ଖରାପ ହେଇଯାଏ। ତ ମେଣ୍ଟେନ୍ ପାଇଁ କ'ଣ କରାଯାଇଛି ପୋଲିସ?
ଦେଖନ୍ତୁ, ଏଇଟା ପୋଲିସ ଇଏ ଯେଉଁ ପାର୍କ କରାଯାଇଛି, ବିଲକୁଲ ପୋଲିସ ଗ୍ରାଉଣ୍ଡ ଭିତରେ କରାଯାଇଛି, ଆରୋ ପାଖରେ କରାଯାଇଛି। ତ ମେଣ୍ଟେନାନ୍ସ ର ଦାୟିତ୍ୱ ବି ପୋଲିସର ରହିଛି। ଆଉ ଯେତେବେଳେ ପୋଲିସର ଦାୟିତ୍ୱ ଆମେ ନେଇଛି ୟାକୁ ମେଣ୍ଟେନାନ୍ସ କରିବା ପାଇଁ, ତ ନିଶ୍ଚିତ ରୂପରୁ ଆମେ ୟାକୁ କମ୍ପ୍ଲିଟଲି ମେଣ୍ଟେନ୍ ରଖିବୁ। ଇଚ୍ ଆଣ୍ଡ ଏଭ୍ରି ଡେ ୟାକୁ ଆମେ ଭଲ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ଆମର ସବୁବେଳେ ପ୍ରୟାସ ରହିବ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।